ଏମିତି ବନାନ୍ତୁ ଭେଜ୍ ମଞ୍ଚୁରିଆନ୍।
ଗୋଟେ ୟେଲୋ କଲର୍ ଆଣିଛି, ଗୋଟେ ଗ୍ରେ କଲର୍ ଆଣିଛି, ଦୁଇଟା କପଡ଼ା ଧରିକି ଆସିଲି, ମାଳା ଦୁଇଟା ଧରିକି ଆସିଛି, ଗୋଟେ ଛୋଟ ଦୀପ। Hi friends, good evening, welcome to my channel ସ୍ୱପ୍ନ ଘରକୁ ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି ଗୁରୁବାର, ତ ଗୁରୁବାର ମୁଁ ପିଆଜ ରସୁଣ କରେନି, ସାଧା ବନାଏ। ଆଉ ନାଇଁ, ୟାଙ୍କ ପାଇଁ ମୁଁ ଅଲଗା ପିଆଜ ରସୁଣ ବନାଏ, କିନ୍ତୁ ମୋ ପାଇଁ ବନାଏନି। ମୁଁ ପ୍ରତି ଗୁରୁବାର ଉପାସ ରହେ, ଗୋଟେ ଟାଇମ୍ ଅରୁଆ ଖାଏ ଆଉ ରାତିରେ ରୁଟି ବଗେରା ଖାଏ। ତ ଆଜି ଗୁରୁବାର, ତ ଧୂପ ଦୀପ ଦେଇ ସାରିଲେଣି। ଆଉ ଏବେ ହେଇଛି ସନ୍ଧ୍ୟା 7:30। ଆଉ ବର୍ଷା ବର୍ଷା ଏମିତି ଚାଲିଛି କଣ୍ଟିନ୍ୟୁ, 4 ଦିନ ହେଲାଣି ବର୍ଷା ହେଉଛି, କେମିତି ଝିପି ଝିପି ବର୍ଷୁଛି। ଆଉ ଆପଣମାନଙ୍କର ସେଇଠି କେମିତି ପାଗ ଅଛି, ବର୍ଷା ବର୍ଷି ହେଉଛି ନା ନାହିଁ ମୋତେ କମେଣ୍ଟ କରି କହିବେ। ଆମର ତ ଏଇଠି ଏବେ ମାନେ ବର୍ଷୁଛି, ମାନେ ଝିପଝିପି ହେଉଛି, ଛାଡ଼ୁଛି, ଏମିତି ଚାଲିଛି। ତ ଆଜି ଟିକେ ଛାଡ଼ିଥିଲା। ମୁଁ ଆଜି ଟିକେ ବାହାରୁ ଯାଇଥିଲି ବହୁତ ଦିନ ପରେ, କାହିଁକିନା ଠାକୁରଙ୍କ ସାମାନ ଆଣିବାକୁ ଯାଇଥିଲି। ଆପଣମାନେ ଦେଖିଥିବେ ମୁଁ ଯେତେବେଳେ ପୂଜା କରେ, ବହୁତ ଥର ଦେଖିଛି ମୋର ଭିଡ଼ିଓରେ କି ଉପରେ ମୁଁ ଭଗବାନ ରଖିଛି ରୋଷେଇ ଘରର ର୍ୟାକ୍ ଉପରେ, କାହିଁକିନା ଆଉ ସୁବିଧା ନାହିଁ ତଳେ ରଖିବାର। ତ ଏଇଠି ନାହିଁ, ମୋର ହଲ୍ରେ ଗୋଟେ କଣ ସାଇଡ଼୍ରେ ମୁଁ ଦେଖିଥିବି, ଗୋଟେ କର୍ଣ୍ଣରରେ ମୋର କୁଲର୍ ରହୁଥାଏ। ତ ସୋଫାର ଗୋଟେ ସାଇଡ଼୍ରେ କୁଲର୍ ରହେ, ସେ ସାଇଡ଼୍ଟା ମୁଁ କ'ଣ କଲି, ସେ କୁଲର୍ଟାକୁ ସେ ବେଡ଼ରୁମ୍ ଘରକୁ ମୁଁ ନେଇଗଲାଠୁ ସେ କର୍ଣ୍ଣରଟା ମୋର ଖାଲି ଅଛି। ତ ମୁଁ ଭାବିଲି ଯେତେବେଳେ ମୁଁ ପୂଜା, ସାବିତ୍ରୀ ପୂଜା କି ବସୁମତୀ ସ୍ନାନ ଦିନ, ଲକ୍ଷ୍ମୀ ପୂଜା, ମୁଁ କ'ଣ କରେ, ଚୌରାଙ୍ଗ ମାନେ ଯେଉଁ ଗୋଟେ ପିଢ଼ା ଟାଇପ୍ର ତାକୁ ରଖିକି ମୁଁ ପୂଜା କରେ। ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତ ସେଇଟା ମୋର ପିଢ଼ା ନାହିଁ, ମୋର ଫ୍ରେଣ୍ଡର ଜଣେ, ତାଙ୍କର ଦରକାର ନଥିଲେ, ସେ ଦରକାର ନଥିଲା, ମୋତେ ଦେଇଥିଲା, ତ ମୁଁ ରଖି ପୂଜା କରେ। ତ ଆଜି କ'ଣ ହେଲା, ବାରମ୍ବାର କାହାର ଗୋଟେ ଜିନିଷ ରଖିବାକୁ ଭଲ ଲାଗେନି, ତ ମୁଁ କହିଲି ଆମର ଗୋଟେ ଆଣିବାରି ଚାଲ ଆଉ ରଖି ପୂଜା କରିବା। ଆଉ ଠିଆ ହେଇକି ପ୍ରାର୍ଥନା କରିବାକୁ ବି ଭଲ ଲାଗୁନି। ମୋର ଟିକେ ଇଚ୍ଛା କ'ଣ କି ତଳେ ଠାକୁର ରହିବ, ମାନେ ବସିବ, ଧ୍ୟାନ କରିବ, ପୂଜା କରିବ, ବହୁତ ଶାନ୍ତି ଲାଗେ। ଆଉ ଏମିତି ପୂଜା କରେ, କିନ୍ତୁ ଠିଆ ହେଇକି ପୂଜା କରିବା, ତଳେ ବସିକି ପ୍ରାର୍ଥନା, ମାନେ ସେଠି ବାଗ ହେଉନି ରୋଷେଇ ଘରେ। ତ ମୁଁ ଭାବିଲି ଏଇ କର୍ଣ୍ଣଟା ଖାଲି ଅଛି, ମୁଁ ଭାବିଲି ଗୋଟେ ମାନେ ପିଢ଼ାଟା ରଖିବି, ମାନେ ଚୌରାଙ୍ଗ ମାନେ ଏପଟ ସାଇଡ଼୍ରେ କହୁଛନ୍ତି, ତ ମୁଁ ଆମର ସେପଟେ ପିଢ଼ା କହୁଛନ୍ତି, ସେଇ ପିଢ଼ାଟା ରଖିକି ମୁଁ ଭାବିଲି ଲକ୍ଷ୍ମୀ ଗଣେଶଙ୍କ ଫଟୋ ରଖିକି ବାସ୍ ଧୂପ ଦୀପ ଦେଇକି ଏଇଠି ପୂଜା କରିବା। ସେଇଥିପାଇଁ ମୁଁ ଯାଇକି ସବୁ ଠାକୁରଙ୍କ ସାମାନ ଆଣିଛି, ଆପଣମାନେ ଦେଖିବେ କ'ଣ କ'ଣ ଆଣିଛି। ଲକ୍ଷ୍ମୀ ଗଣେଶଙ୍କ ଫଟୋ ବି ଆଣିଛି, ସେ ଫଟୋଟା ଏବେ ଦେଖେଇବିନି, ସେଇଟା ମୁଁ କାଲି ଆଡ଼ୁ ଠାକୁର ରଖିଲା ପରେ, ସଜେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଯାଇଥିଲି ତ ମୁଁ ଆଣିଛି ଠାକୁରଙ୍କ ଲକ୍ଷ୍ମୀ ଗଣେଶଙ୍କ ଦୁଇଟା ଫଟୋ ଆଣିଛି ମୁଁ କହିଲି, ଆଉ ତାଙ୍କ ପାଇଁ କପଡ଼ା ଦୁଇଟା ଆଣିଛି। ଦେଖନ୍ତୁ, ଗୋଟେ ୟେଲୋ କଲର୍ ଆଣିଛି, ଗୋଟେ ଗ୍ରେ କଲର୍ ଆଣିଛି, ଦୁଇଟା କପଡ଼ା ଧରିକି ଆସିଲି। ଆଉ ଠାକୁରଙ୍କ ମାଳା ଦୁଇଟା ଧରିକି ଆସିଛି, ଗୋଟେ ଛୋଟ ଦୀପ ଆଉ ଅଗରବତୀ ଷ୍ଟାଣ୍ଡ ଆଉ ଗୋଟେ ଛୋଟ ଘଣ୍ଟିଟେ ମୋର ଅଛି ସେପଟ ଘରେ, ମୁଁ ଠାକୁରଙ୍କୁ ଯେମିତି ସଜା କଥା ରଖିଛି। ଆଉ ଏଇଠି ତଳରେ ବସିବା ପାଇଁ ମୁଁ ସବୁ ଛୋଟ ଛୋଟ ସାମାନ ଆଣିଛି। ଆଉ ଏଇଠି ଗୋଟେ ହଳଦୀ କୁକୁ ରଖିବାକୁ, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, କହିବେ କେମିତି ଲାଗୁଛି। ଏଇଟା ମାନେ ହଳଦୀ କୁକୁ ମାନେ ଏଇଟା ସିନ୍ଦୁର, ମାନେ ମହାରାଷ୍ଟ୍ରରେ ଏଠି ବହୁତ ଟ୍ରାଡିସନ୍ ଅଛି କି ଯିଏ ଲେଡ଼ିଜ୍ ମାନେ ଯିଏ ବାହା ହେଇଥିବ, ମ୍ୟାରିଡ୍, ସେମାନେ ଆସିଲା ମାନେ ଜଣେ ଘରକୁ ଗଲା ମାନେ ସେମାନେ ହଳଦୀ ଆଉ ସିନ୍ଦୁର ଲଗାନ୍ତି ଅନ୍ୟ ଲେଡ଼ିଜ୍କୁ। ତ ମୁଁ ଏଇଟା ଗୋଟେ ଆଣିକି ଏଇଠି ରଖିବି। ସେଇଟା ସବୁ ଠାକୁରଙ୍କ ସାମାନ ଆପଣମାନେ ଦେଖିଲେ। ଆଉ ଫଟୋ ଦୁଇଟା ମୁଁ ଆଣିଛି, ସଜେଇଲା ପରେ ଆପଣମାନେ ଦେଖିବେ। ଆଉ ଗୋଟେ ପିଢ଼ା ଯେଉଁ କହୁଛି, ଦେଖନ୍ତୁ ମୁଁ ଏଇଟା ଧରିକି ଆସିଛି। ପିଢ଼ାଟା ଦେଖିଲେ, ମାନେ ୟାକୁ କହୁଥିଲା 600 କହୁଥିଲା, ଆମେ ବାର୍ଗେନିଂ କରିକି 500ରେ ଆଣିଲୁ। ତ ମୋର ଭାରି ଇଚ୍ଛା ତଳେ ରଖିବି, ଠାକୁରଙ୍କ ପୂଜା କରିବି, ଧ୍ୟାନ ଦେବି, ମୋତେ ଭଲ ଲାଗେ ତଳେ ରଖି ପୂଜା କରିବି। ସେମିତି ଉପରେ ରହିଯିବାକୁ ମୋର ସେମିତି ସୁବିଧା ହେଉନି। ଆଉ କାଲି ଆପଣମାନଙ୍କୁ ସଜେଇଲା ପରେ ଆପଣମାନଙ୍କୁ ଦେଖିବି। ଆଉ ଗୋଟେ ଫ୍ଲାୱାର ବେସ୍ ଗୋଟେ ଆଣିଛି, ଭୁଲି ଯାଇଥିଲି ଦେଖିବାକୁ। ଏଇଟା ଗୋଟେ ଆଣିଛି ଫୁଲ ରଖିବା ପାଇଁ। ଆଉ ଦୀପ ଲିଭିବନି ବୋଲି ଗୋଟେ କାଚ ଧରିକି ଆସିଛି ତାକୁ ଘୋଡ଼େଇକି ରଖିବା ପାଇଁ। ତ ଏମିତି ମୋର ଛୋଟ ମୋଟ ଆଣିଛି ସବୁ ଜିନିଷ। ଆଉ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ରେସିପି କରିବାର ଥିଲା, ତ ବର୍ଷା ପାଗ ହେଇଛି, ମୋ ଝିଅ କହିଲା ମମି ଆଜି ମଞ୍ଚୁରିଆନ୍ ବନା, ଭେଜ୍ ମଞ୍ଚୁରିଆନ୍। ତ ମୁଁ ଭାବିଲି ବନେଇବାର ଅଛି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି ସେଇ ରେସିପିଟା, ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଭାବିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଏବେଠୁ, ସବୁ ଜିନିଷ ଦେଖେଇବାର ହେବ ଆଉ ରେସିପି ବି ଦେଖେଇବାର ହେବ। ତା ଆପଣମାନେ ଜିନିଷ ଦେଖିଲେ, ଆଉ ମୁଁ ଯେଉଁ ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ଏବେ ଚାଲନ୍ତୁ ମୁଁ ଭେଜ୍ ମଞ୍ଚୁରିଆନ୍ ବନେଇକି ଦେଖେଇବି। ତ ଚାଲନ୍ତୁ, ଭେଜ୍ ମଞ୍ଚୁରିଆନ୍ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ତା ପାଇଁ ଦରକାର ବନ୍ଧାକୋବି ମୁଁ ଚପ୍ କରିକି ରଖିଛି, କ୍ୟାପ୍ସିକମ୍ ଚପ୍ କରି ରଖିଛି, ପିଆଜ, ଟମାଟୋ ଆଉ ଟମାଟୋ ସସ୍, ହଳଦୀ, ଚିଲି ଫ୍ଲେକ୍ସ, ମାନେ ଆପଣ ଚାହିଁଲେ ଘରେ ଶୁଖିଲା ଲଙ୍କାକୁ ଗୁଣ୍ଡ ଦରଦରିଆ ଗୁଣ୍ଡ କରିକି ତାକୁ ଚିଲି ଫ୍ଲେକ୍ସ କରିପାରିବେ। ଲଙ୍କା ଗୁଣ୍ଡ, ମଇଦା, ଗରମ ମସଲା, ଆରାରୁଟ୍ ପାଉଡ଼ର, ଅଦା ରସୁଣ ପେଷ୍ଟ, ଚିଲି ସସ୍ ଆଉ ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ସସ୍ ମୁଁ ନେଇଛି, ଆଉ ଚପ୍ ହୋଇଥିବା ଅଦା ରସୁଣ, କଟା ହୋଇଥିବା ବନ୍ଧାକୋବି ପକାଇବା। ସେଥିରେ ପିଆଜ, କ୍ୟାପ୍ସିକମ୍ ପକାଇବା। ସେଥିରେ ଲଙ୍କାଗୁଣ୍ଡ ରାଗ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ, ଚିଲି ଫ୍ଲେକ୍ସ, ଗରମ ମସଲା, ଅଦା ରସୁଣ ପେଷ୍ଟ। ତାପରେ ସେଇଥିରେ ଆମେ 3 ଚାମଚ ମଇଦା ପକାଇବା ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇଦେବା। ତାପରେ ସବୁ ଯାକକୁ ମିକ୍ସ କରିଦେବା। ସେଇଥିରେ ଆପଣ ଟିକେ ପାଣି ମିଶେଇକି, ବେଶୀ ପାଣି ଦେବେନି, ଟିକେ ପାଣି ମିଶେଇକି ମିକ୍ସ କରିବେ। ପାଣି ଦେଇକି ଯଦି ବାଇଣ୍ଡ ହେଲାନି, ତାହେଲେ ସେଇଥିରେ ଆପଣ ଅଳ୍ପ ଏକ୍ସଟ୍ରା ମଇଦା ଆଉ ଆରାରୁଟ୍ ପକାଇ ପାରିବେ। ମିକ୍ସ ହେଇଗଲାଣି, ତାକୁ ଏବେ ଆମେ ଗୋଲ ଗୋଲ ସେପ୍ ଦେବା। ଦେଖନ୍ତୁ, ସବୁ ଯାକ ଏମିତି ସେପ୍ କାଢ଼ିବା। ଦେଖନ୍ତୁ, ଏବେ ହେଇଗଲା। ମୁଁ ଆପଣମାନଙ୍କୁ ସେପ୍ କରିକି ଦେଖେଇଦେଲି। ସବୁ ଯାକ ଏମିତି କରିକି ରଖିବେ। ତାପରେ ମୁଁ ଅଲରେଡ଼ି ଗରମ ହେଇଯାଇଛି, ମୁଁ ବସେଇ ଦେଇଥିଲି। ଏବେ ଗୋଟେ ଗୋଟେ ଆମେ ଛାଣିବା। ଏବେ ତାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଅଲରେଡ଼ି ତେଲ ଗରମ ହେଇକି ଅଛି, କାହିଁକିନା ଆମେ ଯେଉଁ ତେଲରେ ଛାଣିଥିଲେ, ଯେଉଁ ଛଣା ବସେଇଥିଲେ, ଏକ୍ସଟ୍ରା ତେଲଟା କାଢ଼ି ଦେଇକି ବାକି ତେଲରେ ମୁଁ ଗ୍ରେଭି ବନେଇବି। ତ ଚାଲନ୍ତୁ, ସେଇଥିରେ ମୁଁ ପ୍ରଥମେ ଅଦା ରସୁଣ ପକେଇବି। ତାର କଞ୍ଚା ସ୍ମେଲଟା ପଳେଇଲା ପରେ ତାପରେ ଆମେ ପିଆଜ ପକେଇବା। ସେଇଥିରେ ଆମେ ପିଆଜ ପକେଇବା, କ୍ୟାପ୍ସିକମ୍ ପକେଇକି ଟିକେ ଟିକେ ଲୁଣ ପକେଇଦେବା, କାହିଁକିନା ପିଆଜ ଆଉ କ୍ୟାପ୍ସିକମ୍ ନରମ ହେଇଯିବ। ଟିକେ ତାକୁ ଭାଜିଦେବା। ଭାଜି ହେଇଗଲା ପରେ ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇବା। ଏବେ ଭାଜି ହେଇଗଲାଣି, ସେଥିରେ ଏବେ ଟମାଟୋ ପକେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିବ, କଲର୍ କଲର୍, ଖାଇବାକୁ ବି ବହୁତ ସେମିତି ବଢ଼ିଆ ଲାଗିବ। ସେଇଥିରେ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ମିକ୍ସ କରିଦେବା। ସେଇଥିରେ ଏବେ ଟମାଟୋ ସସ୍ ପକେଇବା। ମୁଁ ରେଡ୍ ଚିଲି ସସ୍ ଆଉ ଗ୍ରୀନ୍ ଚିଲି ସସ୍ ନେଇଛି, ସେଇଟା ପକେଇବେ। ତାପରେ ତାକୁ ମିକ୍ସ କରିବା। ତାପରେ ମିକ୍ସ କରିସାରିଲା ପରେ ଯେଉଁ ଆମେ ଆଗରୁ ଛାଣିକି ରଖିଥିଲେ, ସେଇଟା ପକେଇବା। ତାକୁ ମିକ୍ସ କରିବା। ପକେଇଲେ ତାପରେ ସେଇଥିରେ ଏବେ ପାଣି ଦେବା। ପାଣି ଦେଇଦେଲେ ତାପରେ ଫୁଟିଗଲା ପରେ ତାପରେ ଆମେ ଯେଉଁ ଆରାରୁଟ୍ ପାଉଡ଼ର ନେଇଛେ, ସେଇଥିରେ ପାଣି ମିକ୍ସ କରିକି ସେଇଥିରେ ଦେବା। ଦେଖନ୍ତୁ, ଆରାରୁଟ୍ରେ ପାଣି ଟିକେ ମିକ୍ସ କରିକି ଏତିକି ଆଣ କରିଛି, ସେଇଟା ଆମେ ଗ୍ରେଭିରେ ପକେଇବା। ପକେଇଲା ପରେ ଗ୍ରେଭିଟା ଟିକେ ମୋଟା ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ହେଇଗଲାଣି।
ତ ଲାଷ୍ଟକୁ ଆମେ ଗରମ ମସଲା ଟିକେ ପକାଇଦେବା ଆଉ ଧନିଆ ପତ୍ର ଟିକେ, ଚପ୍ କରି ହେଇଥିବା ଧନିଆ ପତ୍ର ଟିକେ ପକାଇଦେବା। ଦେଖିବେ ବହୁତ ବଢ଼ିଆ ଲାଗିବ। ଆକୁ ରୁଟି ସହିତ ନହେତ ରାଇସ୍ ସହିତ ଖାଇବେ, କିନ୍ତୁ ରୁଟି ସହିତ ବେଟର୍ ଭଲ ଲାଗିବ। ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ତ ଲାଷ୍ଟକୁ ମୁଁ ପକାଇ ଦେଉଛି ସୋୟା ସସ୍। ତ ଆପଣମାନେ ସୋୟା ସସ୍ ପକାଇବେ, ତାପରେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଆମର ଏବେ ଅଲରେଡ଼ି ରେଡ଼ି ହେଇଗଲାଣି ଆମର ଭେଜ୍ ମଞ୍ଚୁରିଆନ୍। ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଘରେ ଏମିତି ବନାନ୍ତୁ ଭେଜ୍ ମଞ୍ଚୁରିଆନ୍। ଆପଣମାନଙ୍କୁ ବନେଇକି ଦେଖେଇଲି ଭେଜ୍ ମଞ୍ଚୁରିଆନ୍। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯାହାକୁ ଆସୁନଥିବ ସିଏ ବି ଟ୍ରାଏ କରନ୍ତୁ, ଯାହାକୁ ଆସୁଛି ସିଏ ବି ଟ୍ରାଏ କରନ୍ତୁ। ମୁଁ ଯେଉଁ ରେସିପିଟା ଆପଣମାନଙ୍କୁ ବନେଇକି ଦେଖେଇଲି, ଆଉ ଆଜି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି କହିବେ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ରାତି ହେଲାଣି, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।